ପାଖେଇ ଆସିଲାଣି 2024 ସାଧାରଣ ନିର୍ବାଚନ, ପୁଣି ଲେଉଟିଲେଣି ହର ସାହୁ। ରାଜ୍ୟ ରାଜନୀତିର ଏକ ଚର୍ଚ୍ଚିତ ବିଧାନସଭା ନିର୍ବାଚନ ମଣ୍ଡଳୀ ହେଉଛି ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗର ବିଧାନସଭା ନିର୍ବାଚନ ମଣ୍ଡଳୀ। ଯେଉଁ କବିସୂର୍ଯ୍ୟ ବିଧାନସଭା ନିର୍ବାଚନ ମଣ୍ଡଳୀରେ ସବୁବେଳେ ରାଜନୀତିକୁ ନେଇ ହଟଚମଟ ଲାଗି ରହୁଥିବା ବେଳେ ଏହି ନିର୍ବାଚନ ମଣ୍ଡଳୀର ମଙ୍ଗ ଧରିଥାନ୍ତି ଆମଦାନୀ ହୋଇ ଆସୁଥିବା ବ୍ୟକ୍ତିବିଶେଷମାନେ। ତେବେ କୋଦଳା ସହରର ଜଣାଶୁଣା ଚେହେରା ହରପ୍ରସାଦ ସାହୁ ଅଥବା ହର ସାହୁ ଗତ 2014 ସାଧାରଣ ନିର୍ବାଚନରେ ଏହି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼େଇ କରି 10 10 ଥରର ପୂର୍ବତନ ବିଧାୟିକା ତଥା ବିଜେଡ଼ିର ବରିଷ୍ଠ ନେତ୍ରୀ ଭାବେ ପରିଚିତ ଥିବା ଭି ସୁଜ୍ଞାନୀ ଦେବଙ୍କୁ ଦେଇଥିଲେ କଡ଼ା ଟକ୍କର। ହେଲେ କିନ୍ତୁ ହର ସାହୁଙ୍କ କରାମତିକୁ ଚକମା ଦେଇ ବିଜେଡ଼ିର ବରିଷ୍ଠ ନେତ୍ରୀ ଭାବେ ପରିଚିତ ଥିବା ଭି ସୁଜ୍ଞାନୀ ଦେବଙ୍କୁ ଭୋଟର ବିଜୟ କରିଥିଲେ। ତଥାପି ହରପ୍ରସାଦ ସାହୁ ଅଥବା ହର ସାହୁ ନିର୍ବାଚନରେ ପରାଜୟ ହେଉ ମଧ୍ୟ ପଛଘୁଞ୍ଚା ଦେଇନଥିଲେ। ଦୈନିକ ଲୋକଙ୍କୁ ଭେଟିବା ସହ ଗାଁ ଗହଳିର ସମସ୍ୟା ସମାଧାନ ଦିଗରେ ପଦକ୍ଷେପ ନେବା ସହ ପଞ୍ଚାୟତ ନିର୍ବାଚନରେ ମଧ୍ୟ ବେଶ୍ ସକ୍ରିୟ ଥିଲେ। ତେବେ ହଠାତ୍ କଣ ହେଲା କେଜାଣି, କିଛି ବର୍ଷ ସେ ଅଚାନକ ଅନ୍ତର୍ଦ୍ଧାନ ହୋଇଯିବା ନେଇ ବେଶ୍ ଚର୍ଚ୍ଚା ଲାଗି ରହିଥିବା ବେଳେ ଏବେ ଏହି ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟିକା ଲତିକା ପ୍ରଧାନ ରହିଥିବା ବେଳେ ପୁଣି ପାଖେଇ ଆସିଲାଣି 2024 ସାଧାରଣ ନିର୍ବାଚନ। ଏବେ ପୁଣି ହଠାତ୍ କିଛି ଦିନ ହେବ ହରପ୍ରସାଦ ସାହୁ ଅଥବା ହର ସାହୁ ଲୋକଙ୍କୁ ଭେଟିବା ସହ ଗାଁ ଗାଁରେ ଆୟୋଜନ ହେଉଥିବା ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଥିବାର ଦୃଶ୍ୟ ସାମ୍ନାକୁ ଆସୁଥିବା ବେଳେ ସୋସିଆଲ ମିଡିଆରେ ମଧ୍ୟ ବେଶ୍ ସକ୍ରିୟ ଥିବା ସୂଚନା ମିଳିଛି। ଏମିତିକି ପୁଣି 2024 ସାଧାରଣ ନିର୍ବାଚନ ପାଇଁ ହରସେନା ପୁଣି ନୂତନ ରୂପରେ ଆସୁଥିବାର ସୂଚନା ମିଳିଥିବା ବେଳେ ପୁରା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏବେଠାରୁ ହରପ୍ରସାଦ ସାହୁ ତଥା ହର ସାହୁଙ୍କୁ ନେଇ ଚର୍ଚ୍ଚା ଜୋର ଧରିଲାଣି। ଅନ୍ୟପଟେ ଘଟଣା ନେଇ ହରପ୍ରସାଦ ସାହୁ ମଧ୍ୟ ସମୟ ଆସିଲେ ସମସ୍ତେ ଜାଣିବେ ବୋଲି କହିଥିବା ବେଳେ ଲୋକସେବା ସେ ଜାରି ରଖିଛନ୍ତି, ରଖିବେ ବୋଲି କେଟିଭିକୁ ସୂଚନା ଦେଇଛନ୍ତି। Bureau report, KTV.